ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜୋର ଧରିଲା ହଟଚମଟ। ସସ୍ପେନ୍ସ ବଢ଼ାଇଲେ କିଛି ବିଧାୟକ। କିଏ କେଉଁ ଦଳରୁ କ୍ରସ୍ ଭୋଟିଂ କରିବ ଆଉ କିଏ ଅନୁପସ୍ଥିତ ରହିବେ, ଏହାକୁ ନେଇ ନାନା ଚର୍ଚ୍ଚା ଆଲୋଚନା। ଏ ଭିତରେ ହ୍ୱିପ୍ ଜାରି କଲେ ଉଭୟ ବିଜେଡି ଓ କଂଗ୍ରେସ। ଗତକାଲି ବିଜେଡି ତିନି ଲାଇନ୍ ହ୍ୱିପ୍ ଜାରି କରିଥିଲା। ଆଜି କଂଗ୍ରେସ ତିନି ଧାଡ଼ିଆ ହ୍ୱିପ୍ ଜାରି କରି ବିଧାୟକଙ୍କୁ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। 16 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। କଂଗ୍ରେସର ସବୁ ବିଧାୟକ ଏକ ଥିବା କହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେହିପରି ବିଜେଡି ବହୁତ ସିରିୟସ୍। ଭୋଟ ହେଉଛି ଗହମ ଗୋଟି ଗଣିତ, ଶାସକ ଦଳ ନିହାତି ହାରିବେ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ବିଜେପି କହିଛି, ଦଳ ତରଫରୁ ନିର୍ଦ୍ଦେଶ ରହିଛି 16 ତାରିଖ ପର୍ଯ୍ୟନ୍ତ ବିଧାୟକଙ୍କୁ ଭୁବନେଶ୍ୱରରେ ରହିବା ପାଇଁ। ବିଜେପିର ଦୁଇ ପ୍ରାର୍ଥୀ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦିଆଯାଇଛି। ତେଣୁ ବିଜେପି ଘୋଡ଼ା ବେପାର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବିଜେପି କହିଛି।
ଯେତେବେଳେ ଚାରୋଟି ସିଟ୍ ଖାଲି ପଡ଼ିଛି, ପାଞ୍ଚ ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଇଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ କିଏ ଯାଇଥିବ ନିର୍ବାଚନ ମଣ୍ଡଳୀକୁ, କିଏ ବାହାରକୁ ଯାଇଥିବ, କୌଣସି କାରଣବଶତଃ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ ସତର୍କତାର ସହକାରେ ଯେହେତୁ ପଦକ୍ଷେପ ନେବାକୁ ପଡୁଛି, ଆମର ସମସ୍ତେ ରହିବେ। ଆମ ଦଳକୁ ମାନ୍ୟବର ନବୀନ ପଟ୍ଟନାୟକ ଦେଇଥିବା ଉଭୟ ପ୍ରାର୍ଥୀଙ୍କୁ ଆମେ ଜିତେଇବୁ।
ଆମେ ଆମର ପାର୍ଟି ଅନୁସାରେ ଆମେ ହ୍ୱିପ୍ ନିଶ୍ଚୟ ଜାରି କରିବୁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଅଛି, ଆମର ଇଲେକ୍ସନ ଅଛି, ତେଣୁ ଆମର ସମସ୍ତ ବିଧାୟକମାନେ ଇଏ 3-4 ଦିନ ଭିତରେ କୌଣସି ଜାଗାରେ ସେମାନେ ଯିବେ ନାହିଁ। ସମସ୍ତେ ଭୁବନେଶ୍ୱରରେ ଏଇ ଆଲର୍ଟ ରହିବେ ଆଉ ଯେତେବେଳେ ଯେଉଁ ଆବଶ୍ୟକ ପଡ଼ିବ ସେ ସମୟରେ ଏକ ଏକ ରହିବ। ଆଉ ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆମେ ହ୍ୱିପ୍ ଜାରି କରିଛୁ।
16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେମିତି ଭୁବନେଶ୍ୱର ଯେମିତି 13, ଆମେ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା। ତ ଆମକୁ ତ ନିର୍ଦ୍ଦେଶ ଅଛି। ଜନତା ପାର୍ଟି ତ ଦୁଇ ଜଣ ପ୍ରାର୍ଥୀ ଦେଇଛି। ଯିଏ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇଛନ୍ତି ସିଏ କଣ କରିବେ କଣ ନାହିଁ? ଭାରତୀୟ ଜନତା ପାର୍ଟି କଣ କ୍ୟାଣ୍ଡିଡେଟ୍ ଦେଇଛି କି? ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି, ହଁ। ତ ତେଣୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କଣ ରଣକୌଶଳ କରିବେ, ସେଥି ଉପରେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ, ସେଥିରେ କୁଆଡ଼େ ହେଲା?
ରାଜ୍ୟସଭା ନିର୍ବାଚନରେ କାହାର ହେବେ ବିଜେଡି ବିଧାୟିକା ସୁବାସିନୀ ଜେନା, ପତିଙ୍କର ନା ଦଳପତିଙ୍କର? ବିଜେପିରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସାମିଲ ହେବା ପରେ ସୁବାସିନୀକୁ ନେଇ ଏମିତି ଚର୍ଚ୍ଚା ଚାଲିଛି। ସୁବାସିନୀ ଆଜି କହିଛନ୍ତି, ଦଳର ନିଷ୍ପତ୍ତି ମାନିବି, ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ମାନିବି।
ନବୀନ ବାବୁ ଆମର ନେତା। ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ।
ଓଡ଼ିଶାର ଚାରିଟି ରାଜ୍ୟସଭା ଆସନରେ ନିର୍ବାଚନ ହେବାକୁ ଥିବାବେଳେ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବା ପାଇଁ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ନାହିଁ। କଂଗ୍ରେସ ଏବଂ ବିଜେଡିର ବିଧାୟକଙ୍କ ସମର୍ଥନ ମିଳିଲେ ସେ ଜିତିବେ। ତେଣୁ କଂଗ୍ରେସ ଏବଂ ବିଜେଡିରୁ କେଉଁ ବିଧାୟକ କ୍ରସ୍ ଭୋଟିଂ କରିବେ ବା ଭୋଟ ଦାନରୁ ନିଜକୁ ଦୂରେଇ ରଖିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ଭିତରେ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେବଳ ସେତିକି ନୁହେଁ, ନିଜ ଦଳୀୟ ବିଧାୟକଙ୍କୁ ଗୋଟିଏ ଜାଗାରେ ଭୋଟ ପୂର୍ବଦିନ ଏକାଠି ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ଦୋଳଗୋବିନ୍ଦ ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।